ଏନ୍ଟିପିସି କର୍ମଚାରୀଙ୍କ ମନମାନିରୁ ସରକାର ହରାଉଛନ୍ତି ରାଜସ୍ୱ। ଯୋଗ୍ୟ ହିତାଧିକାରୀଙ୍କୁ ନିଯୁକ୍ତି ନ ମିଳିବାରୁ ରେଳ ଧାରଣାରେ ଧାରଣା। ଅନୁଗୁଳ ଜିଲ୍ଲା ଏନ୍ଟିପିସି କର୍ମଚାରୀଙ୍କ ମନମାନିରୁ ସରକାର ହରାଉଛନ୍ତି ରାଜସ୍ୱ। ଯୋଗ୍ୟ ହିତାଧିକାରୀଙ୍କୁ ନିଯୁକ୍ତି ନ ମିଳିବାରୁ ରେଳ ଧାରଣାରେ କଲେ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା ଏନ୍ଟିପିସି ଥାନା ଆମ୍ବପାଳ ଛକଠାରେ ରେଳ ଧାରଣାରେ ଆନ୍ଦୋଳନରେ ଛଅ ପରିବାର। ସୂଚନା ଯେ, ଦୀର୍ଘ ବର୍ଷ ହେବ ଏନ୍ଟିପିସିରେ କ୍ଷତିଗ୍ରସ୍ତ ହୋଇଥିବା ଛଅଟି ପରିବାର ନିଯୁକ୍ତି ପାଇଁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଏନ୍ଟିପିସି କର୍ଣ୍ଣପାତ କରୁନଥିବା ବେଳେ ଜିଲ୍ଲା ପ୍ରଶାସନ ସହାୟତାରେ 2016 ମସିହାର ସପ୍ତମ ଆର୍ପିଡିସି ବୈଠକରେ ଛଅଟି ପରିବାରକୁ ନିଯୁକ୍ତି ଦେବା ପାଇଁ ଏକ ସ୍ୱତନ୍ତ୍ର ଚିଠି ଏନ୍ଟିପିସିକୁ ଜିଲ୍ଲା ପ୍ରଶାସନ କରିଥିବା ବେଳେ, ଯାହାର ଚିଠି ନମ୍ବର 1113, ତାରିଖ 4/12/2019ରେ କରାଯାଇଛି। ଜିଲ୍ଲା ପ୍ରଶାସନ ଲୋକ ପ୍ରତିନିଧିଙ୍କ ଚିଠିରୁ ବେଖାତିର କରି ଏନ୍ଟିପିସି କର୍ତ୍ତୃପକ୍ଷ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଯୁକ୍ତି ଦେଇନଥିବା ବେଳେ ବାଧ୍ୟ ହୋଇ ଛଅଟି ପରିବାର ଏନ୍ଟିପିସିର ରେଳ ଧାରଣା ଆମ୍ବପାଳ ଛକଠାରେ ଧାରଣାରେ ବସିଛନ୍ତି। ଏନ୍ଟିପିସି କର୍ମଚାରୀଙ୍କ ଅବହେଳାରୁ ଜମିହରା କ୍ଷତିଗ୍ରସ୍ତ ପ୍ରଜାମାନେ ନିଯୁକ୍ତିରୁ ବଞ୍ଚିତ ଥିବାବେଳେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେଣୁ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ଅନ୍ୟପକ୍ଷରେ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଛଅଟି ପରିବାର ଚେତାବନୀ ଦେଇଛନ୍ତି।
ଏଠି ଛଅ ପରିବାର ଅଛୁ, ଛଅ ଜଣଙ୍କ ଏଲିଜିବିଲିଟି ଅଛି। ସେଭେନ୍ଥ ଆର୍ପିଡିଏସ୍ରେ ଆମର ନମିନି ସ୍ପନ୍ସର ହେଇଛି, ଯାହାକି କଲେକ୍ଟରଙ୍କ ଦ୍ୱାରା ସେ ଆପ୍ରୁଭ୍ ହେଇକି, ସେ ସାଇନ୍ ହେଇକି ସେ ଆସିଛି ଏନ୍ଟିପିସିକି। ଏନ୍ଟିପିସି ତାପରେ ବି ସେ ଠକି ଆସୁଛି ଆମକୁ, ବାରମ୍ବାର ଠକି ଆସୁଛି। କଲେକ୍ଟର ନିଜେ, କଲେକ୍ଟର, ସବ୍ କଲେକ୍ଟର ସେ ନୋଟିସ୍ କଲା ପରେ ବି ସେ ତାକୁ ସ୍ୱୀକାର କରୁନାହିଁ। ମାନେ ଆପଣ ନିଜେ କୁହନ୍ତୁ, ସେ କେତେ ବଡ଼ ଠକାମି ସଂସ୍ଥା, ଆପଣ ସେଇଟା କୁହନ୍ତୁ, ନିଜେ ଅନୁମାନ କରନ୍ତୁ।
କେତେ ବାର ଅଭିଯୋଗ କଲେଣି ଏବଂ କ'ଣ ମିଳିଛି ପ୍ରତିଶ୍ରୁତି?
ପ୍ରତିଶ୍ରୁତି ଆମେ ବାରମ୍ବାର ଯେତେବେଳେ କଲେକ୍ଟରଙ୍କ ପାଖରେ ଆବେଦନ କରୁ, କଲେକ୍ଟର ଏନ୍ଟିପିସି ନୋଟିସ୍ କରନ୍ତି। ଏନ୍ଟିପିସି ବାରମ୍ବାର ଗୋଟେ ଜିନିଷ କୁହେ, ମୋର ଟାଇମ୍ ନାହିଁ, ସମୟ ନାହିଁ, ସେ ଲିଖିତ ଆକାରରେ ଦେଇଦିଏ। ଆଉ ଯେହେତୁ ଆମ ହାତରେ ନିଜର ପ୍ରମାଣପତ୍ର ଅଛି, ଆମର ସେଭେନ୍ଥ ଆର୍ପିଡିଏସ୍ର ପେପର ଅଛି, ତ ଡିସାଇଡ଼୍ ବି ଏଠି କ୍ଲିଅରଲି ଲେଖା ହେଇଛି, ତ ସ୍ପନ୍ସର ଲିଷ୍ଟ ବି ଅଛି। ଯିଏ ପୂର୍ବତନ ଏଲ୍ଓ ଯିଏ ଦେବତା ସାର୍ ଥିଲେ, ସିଏ ଆମ ଡକୁମେଣ୍ଟ ଭେରିଫାଏ କରିକି ଏନ୍ଟିପିସିକି ପଠାଇଛନ୍ତି। ତ ଏତେ ଗୋଟେ ପ୍ରମାଣପତ୍ର ଥାଇକି ବି ସେ ଏନ୍ଟିପିସି ଆମ କଥା ବୁଝୁନାହିଁ।
କେତେ ବର୍ଷ ହେଲାଣି?
ଦୀର୍ଘ ଦିନ ହେଇଗଲାଣି।
ଆଜ୍ଞା, ଏଇ ଯୋଉ ରେଳ ଧାରଣା କେତେ ଦିନ ଯାଏ ଜାରି ରହିବ?
ଯଦି ଏନ୍ଟିପିସି ଆମ ଆବେଦନକୁ ସ୍ୱୀକାର କରୁନାହିଁ, ଆମକୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ, ତ ରେଳ ଧାରଣା ଏମିତି ଚାଲି ରହିବ ଯେଉଁ ପର୍ଯ୍ୟନ୍ତ ସେ ନ ଦେଇଛି।
ବହୁତ ଦିନ ହେଲାଣି ଆମ ଜାଗା ଯାଇଛି ଏନ୍ଟିପିସିରେ। କଲେକ୍ଟର ସାର୍ ବହୁତ ଥର ବି ଲେଖିକି ମେସେଜ କରିକି ପଠେଇ ସାରିଲେଣି। ଏନ୍ଟିପିସି ଆମ କଥା ମାନୁନାହାନ୍ତି। ଆଉ ଛଅ ପରିବାର ବସିଛୁ।
କେତେ ପରିବାର ଏଭଳି ବସୁଛନ୍ତି? ଆଜ୍ଞା, ଏବେ କ'ଣ ଚାହୁଁଛନ୍ତି?
ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହ୍ଲେଇବୁ ନାହିଁ।